Rath Yatra social service scheme, उसके उद्घाटन।
ନିଶ୍ଚିତ ଭାବରେ ଇଣ୍ଡିଆନ୍ ରେଡ୍ କ୍ରସ୍ ଏବଂ ଓଡ଼ିଶା ଶାଖା ବିଭିନ୍ନ
ମାନବ ସେବାରେ ଯେଉଁମାନେ ନିଜକୁ ନିୟୋଜିତ କରନ୍ତି, ତାଙ୍କୁ ଯେଉଁମାନେ ଆଦର୍ଶ ବୋଲି ଭାବନ୍ତି, ସେ ରେଡ୍କ୍ରସ୍ ପରିବାରର ସମସ୍ତ ମୋର ଭାଇ ଭଉଣୀ ଓ ସମସ୍ତଙ୍କୁ ମୋର ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି।
ଡକ୍ଟର ବିଷ୍ଣୁଚରଣ ଦାସ। ମୁଁ NC autonomous college ଯାଜପୁରରୁ ଆସିଛି 5 ଜଣ ଭଲେଣ୍ଟିୟରକୁ ନେଇ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ NC କଲେଜରୁ ପୁରୀ ଅଭିମୁଖେ ଯାତ୍ରା କରୁଅଛୁ। ଆମ ସାଙ୍ଗରେ ଅଛନ୍ତି ବିସି ସାର୍ ଏବଂ ଦେବରାଜ, ସମ୍ବିତ ପାତ୍ର ଏବଂ ବଡ଼ ଭାଇ ଓ ଭଉଣୀମାନେ। ଆଜି ଆମେ ସଫରରେ ଆପଣଙ୍କୁ ପୁରୀ ଭିଡ଼ିଓ ଦେଖାଇବୁ। ଆଉ ଇଏ ଦେଖନ୍ତୁ, ଜଣେ ବଡ଼ ଭାଇ। ଏବେ ଆମ ସମ୍ବିତ ପାତ୍ର ଆମର କହିବେ ସଫର ବିଷୟରେ, ଆମେ କେମିତି କ'ଣ ଯାଉଛୁ। ସମ୍ବିତ ପାତ୍ର, ସଂକ୍ଷେପରେ ବର୍ଣ୍ଣନା କର।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ମୁଁ ମୋର ବନ୍ଧୁ ଦେବରାଜଙ୍କ ସହିତ ବସିଛି, ଆଉ ସେପଟେ ମଧ୍ୟ ଆମ ସାର୍ ଅଛନ୍ତି ଆଉ ଆମ ସିନିୟର ଭାଇମାନେ ଅଛନ୍ତି। ଆମେ NC କଲେଜର ୟୁଥ୍ ରେଡ଼କ୍ରସ୍ ୟୁନିଟ୍। ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛୁ। ପୁରୀ ରଥଯାତ୍ରାରେ ଭକ୍ତମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଯାଉଅଛୁ। ଆମେ ଫାର୍ଷ୍ଟ ଟାଇମ୍ ଏଇଭଳି କାମରେ ଯାଉଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଅଛୁ ପୁରା। ବର୍ତ୍ତମାନ ମୋର ବନ୍ଧୁ ଦେବରାଜ କିଛି କହିବେ।
ମୁଁ ଦେବରାଜ, YRC camp ପାଇଁ NC college ତରଫରୁ ଯାଉଛି ରଥଯାତ୍ରାରେ ସେଠାରେ ସେବା ନିୟୋଜନ ଦେବା ପାଇଁ ଏବଂ ମୋ ସହିତ ଅଛନ୍ତି ମୋର ସାଙ୍ଗ କାହ୍ନା ଆଉ ସମ୍ବିତ ଏବଂ ଆମର ଦୁଇ ବଡ଼ ଭାଇ ଏବଂ ସାର୍ ଆମ ସହିତ ଯାଉଛନ୍ତି। ଆଉ ସେଠାରେ ଆମେ ପାଖାପାଖି 2 ଦିନ ଧରି ରହିବୁ। ରଥଯାତ୍ରାରେ ସେଠାରେ ଆମେ ସେବା କରିବୁ, ତାପରେ ଆମେ ରିଟର୍ଣ୍ଣ କରିବୁ।
Ladies and gentlemen, are you ready?
ବର୍ତ୍ତମାନ ଆମେ ପୁରୀ ଯିବା ଟ୍ରେନରେ ବସିବାକୁ ଯାଉଛୁ, କିନ୍ତୁ ଦେଖିପାରୁଥିବେ ମାନେ କାଲି ରଥଯାତ୍ରା ହେଇଥିବାରୁ ସବୁଆଡ଼େ ଲୋକ ଆସିଛନ୍ତି। ସେଥିପାଇଁ ଦେଖନ୍ତୁ, ପିମ୍ପୁଡ଼ି ବସିବା ପାଇଁ ବି ଜାଗା ନାହିଁ। କ'ଣ କରିବା ଭାଇ, ଦେଖନ୍ତୁ ସବୁଠି ଭାଇ ଭିଡ଼। ଭାଇମାନେ ଦେଖନ୍ତୁ ଏଠି କେତେ ଖୁନ୍ଦା ଖୁନ୍ଦି ହେଇ ପୁରା ଲୋକ ବସିଛନ୍ତି। ଯେହେତୁ କାଲି ରଥଯାତ୍ରା, ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ପିମ୍ପୁଡ଼ି ବି ବଳିବାକୁ ଜାଗା ନାହିଁ। ଆମେ ପୁରୀରେ ପହଞ୍ଚିଲେ ଆପଣମାନଙ୍କ ଭିଡ଼ିଓ ଜରିଆରେ ଜଣାଇବୁ। ଶେଷରେ ଆମ ଅପେକ୍ଷାର ଅନ୍ତ ଘଟିଲା। ଆମେ NC କଲେଜରୁ ବାହାରିଥିଲୁ ପୁରୀ ନିକଟକୁ, ଏବେ ଆମେ ଶେଷରେ ପୁରୀରେ ପହଞ୍ଚି ଗଲୁଣି। ପୁରୀ ଷ୍ଟେସନରେ ଆମେ ଏବେ ଅଛୁ। ଆଉ କିଛି ସମୟ ପରେ ଆମକୁ ଯେଉଁ ହଷ୍ଟେଲ ଆଲଟମେଣ୍ଟ କରାଯାଇଛି, ଆମେ ସେ ହଷ୍ଟେଲରେ ଯାଇକି ପହଞ୍ଚିବୁ ଏବଂ ଆପଣଙ୍କୁ ପୁରୀର ଦୃଶ୍ୟ ସବୁ ଦେଖାଇବୁ। ଦେଖନ୍ତୁ, ଆଜି ଆମ କ୍ୟାମ୍ପ ଉଦ୍ଘାଟନ ଘଟିଛି। ରେଡ଼କ୍ରସ୍ ପିଲାମାନେ ଦେଖନ୍ତୁ, ଆପଣ ଯାଇପାରୁଥିବେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରୁ ବାହାରିକି ପୁରୀ ଆୟୁର୍ବେଦିକ କଲେଜକୁ ଯାଉଛୁ। ସେଠାରେ ଗଭର୍ଣ୍ଣର ଆସିକି ଆମ ପ୍ରୋଗ୍ରାମର ଇନାଗୁରେଟ୍ କରିବେ ଏବଂ ତାପରେ କିଛି ମିଟିଂ ହେବ। ତାପରେ କାଲିର ପ୍ରୋଗ୍ରାମ ପାଇଁ ସବୁ ଡ୍ୟୁଟି ସବୁ ବଛା ହେବ। ତ ଚାଲନ୍ତୁ, ଗଭର୍ଣ୍ଣର ପ୍ରୋଗ୍ରାମ ମଧ୍ୟ ଆମେ ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବୁ।
No, I didn't see the signs, 'cause you kept hiding it.
Now slowly every part of me is shivering. I kept denying and didn't want to hurt again. Now slowly I begin to see the real you. You are something I don't want to have. A million problems inside of my head. This is something I cannot forget. Another one.
You're the only one.
You are something I don't want to have. A million problems inside of my head. This is something I cannot forget. Another one.
ଭାଇ ଭଉଣୀମାନେ, ଯେଉଁମାନେ ସେବା ମନୋବୃତ୍ତି ରଖି ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି ଏବଂ ରେଡକ୍ରସ ସୋସାଇଟିର ଅନ୍ୟାନ୍ୟ ଅଧିକାରୀଗଣ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ନିଶ୍ଚିତ ଭାବରେ ଇଣ୍ଡିଆନ୍ ରେଡକ୍ରସ ଏବଂ ଓଡ଼ିଶା ଶାଖା ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। କେବଳ ଯାହା ରାଜ୍ୟ ଭିତରେ ଚର୍ଚ୍ଚାର ବିଷୟ ନୁହଁ, ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ବିଷୟ।
ଏଥିରେ Honorable Governor sir, Honorable Minister Sunil Babu, Honorable Secretary Madam, Sumana Madam, press, electronics media, ଏ କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟମାନେ ଏବଂ ଆମର ସବୁଦିନ ଭଳିଆ ମାନବ ସେବାରେ ଯେଉଁମାନେ ନିଜକୁ ନିୟୋଜିତ କରନ୍ତି, ତାକୁ ଯେଉଁମାନେ ଆଦର୍ଶ ବୋଲି ଭାବନ୍ତି, ସେ ରେଡକ୍ରସ ପରିବାରର ସମସ୍ତ ମୋର ଭାଇ ଭଉଣୀ ଓ ସମସ୍ତଙ୍କୁ ମୋର ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। କଥା ହେଉଛି, ଆପଣମାନେ ସମସ୍ତେ ଆସିଛନ୍ତି ବିଶ୍ୱର ଯେ ଜଗନ୍ନାଥ, ଜଗତର ଯେ ନାଥ, ତାଙ୍କୁ ଯେ ଦର୍ଶନ କରି ଆସୁଛନ୍ତି ବାହାର ଲୋକ, ସେଇଥିରେ ଆପଣ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କ'ଣ କରୁଛନ୍ତି? ପିଇବା ପାଣି ଯୋଗାଉଛନ୍ତି, ଆମ୍ବୁଲାନ୍ସ।
Rath Yatra social service scheme, उसके उद्घाटन पर मंच को सुशोभित कर रहे हैं अपने उत्तर प्रदेश के मेरे परम स्नेही मित्र, मंत्री महोदय श्रीयुक्त नवकिशोर दास जी, समीर रंजन दास जी and the Honorable Honorary Secretary, yes, Red Cross Society, JRC, YRC, ये नाम बोलने के लिए, but as far as my observation goes, you are the organs of the Nandi Ghosh. Wheels are. You can be the horses, you can be the wheels, and you can be the other parts of the Nandi Ghosh, which carry Lord Jagannath, and that is the Jagannath Yatra camp. Well, you are an answer to the world also. Understands, not only understands, but you all give away for what the slaves of the fortunes value. जो पैसे के गुलाम, सत्ता के गुलाम जिन चीजों की कदर करते हैं, उनके लिए you are an answer. उसके लिए आप एक जवाब है। You are an answer to those persons of the world who try to discriminate between you and Lord Jagannath, who draw lines between the limited and the unlimited, limitless. जो सीम में, सीमा में और असीम में, लिमिट में, फाइनाइट में और इन्फिनिट में, मेरे और प्रभु जगन्नाथ के बीच में जो लाइन खींचना चाहते हैं, उनके लिए आप एक जवाब हैं।
ଆଜି।
ଆଜି ଆମେ ଉପସ୍ଥିତ ଅଛୁ ପୁରୀରେ। ପୁରୀରେ ଆମର ରେଡ଼କ୍ରସ୍ କ୍ୟାମ୍ପ ଚାଲିଛି। ଏଠାରେ ଆମେ ଜଣଙ୍କ ସାର୍ଙ୍କୁ ପଚାରିବା ରେଡ଼କ୍ରସ୍ କ୍ୟାମ୍ପ ବିଷୟରେ ଏବଂ କ୍ୟାମ୍ପରେ କ'ଣ କେଉଁଠୁ କେଉଁଠୁ ଲୋକ ଆସିଛନ୍ତି। ସାର୍, ଆପଣ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ, ଆପଣ କେଉଁ କଲେଜରୁ ଆସିଛନ୍ତି ଏବଂ ଏ କ୍ୟାମ୍ପ ବିଷୟରେ ଆପଣ ସାର୍ କୁହନ୍ତୁ।
ଡକ୍ଟର ବିଷ୍ଣୁଚରଣ ଦାସ। ମୁଁ NC autonomous college ଯାଜପୁରରୁ ଆସିଛି 5 ଜଣ ଭଲେଣ୍ଟିୟରକୁ ନେଇ। ଆମର ପୁରୀରେ ରେଡ଼କ୍ରସ୍ ତରଫରୁ ସମାଜ ସେବା କାର୍ଯ୍ୟକ୍ରମ ରହିଛି। ଏଥିରେ ଲୋକମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ପାଣି ଛିଞ୍ଚାଯିବ ଲୋକମାନଙ୍କ ଉପରେ। ଆଉ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବ, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକି ଆମର ଭଲେଣ୍ଟିୟର ମାନେ କାର୍ଯ୍ୟ କରିବେ।
ଆଜି ଆମେ YRC volunteer Sambit ପାତ୍ରଙ୍କୁ ପଚାରିବା, ଏଇ କ୍ୟାମ୍ପ ବିଷୟରେ ପଚାରିବା ଏବଂ ଏଇ କ୍ୟାମ୍ପଟା କେତେ ଦିନ ଚାଲିବ, ଏଇ କ୍ୟାମ୍ପର ତାତ୍ପର୍ଯ୍ୟ କ'ଣ, ସମ୍ବିତ ପାତ୍ର ଏସବୁ ବିଷୟରେ କୁହନ୍ତୁ।
ମୁଁ Sambit Tripathi, YRS volunteer, NC college. ଆଉ ଆମେ ଆସିଛୁ ପୁରୀ ରଥଯାତ୍ରାରେ ଭକ୍ତମାନଙ୍କର ସେବା କରିବା ପାଇଁ, ସେମାନଙ୍କୁ ପାଣି ଯୋଗାଇ ଦେବା, ସେମାନଙ୍କ ସେବାରେ ଆମେ ନିୟୋଜିତ ହେଇଛୁ। ଏହି କ୍ୟାମ୍ପ ଆମର 3 ଦିନ ଧରି ଚାଲିବ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପୁରୀଠାରେ। ଏଠାରେ ଆମର ପ୍ରଶିକ୍ଷଣ ଶିବିର ଚାଲିଥିଲା।
ଲାଇନ୍ ଅଫ୍ ହେଇଯାଅ, ଲାଇନରେ ମିଶିଯାଅ, ଚାଲ ବାହାରିବା।
ବାଟରେ।
ରଥଯାତ୍ରା ହେଉଛି ତ ବିଭିନ୍ନ ଜାଗାରୁ ଭଲ୍ୟୁଣ୍ଟର ମାନେ ଆଜି ଆସି ପହଞ୍ଚିଛନ୍ତି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଠାରେ ପୁରୀର। ତ ଯୁବ ରେଡ଼କ୍ରସ୍ ତରଫରୁ ମଧ୍ୟ ଆସିଛନ୍ତି। ଭାରତୀୟ ରେଡ଼କ୍ରସ୍ ଓଡ଼ିଶା ଶାଖାରେ ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ସାମାଜିକ ସେବା ଶିବିର ଅନୁଷ୍ଠିତ ହୋଇଛି। ତ ଆସନ୍ତୁ, ଆମ ପାଖରେ କିଛି ଭଲ୍ୟୁଣ୍ଟର ଅଛନ୍ତି, ତ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁ କେତେ ଉତ୍ସାହିତ ଅଛନ୍ତି। ଆପଣଙ୍କୁ ଡୁମାଣି ଟିଭି ସ୍ୱାଗତ। କ'ଣ କହିବେ, 2 ବର୍ଷ ଧରି କରୋନା କଟକଣା ହେଇଥିଲା।
सेंट्रल एम्बुलेंस के 25वां नेशनल सर्विस कैंप पे 355 कैडेट कैंप पे हाजिर है। 3 3 बाएं मुड़ेगा, बाएं फुट, सामने से चल।
ରଥଯାତ୍ରା ହେବ କାଲି। ଦେଖନ୍ତୁ ଆଜି କେଉଁ କେଉଁ ଭାବରେ ଭିଡ଼ ହେଇଛି, ଗାଡ଼ି ବି ଯିବାକୁ ବାଟ ନାହିଁ।